ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର। ମୋ ନାଁ ମହେନ୍ଦ୍ର ବିଶ୍ୱାଳ। ମୁଁ ପୁରୀ ଜିଲ୍ଲାରୁ ଆସିଥିଲି, ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି। ତେଣୁ ଦେଖନ୍ତୁ, ଆମର ଯେଉଁ ସରକାର ଗୋଟେ 21 ମସିହାରେ ରେଜୁଲେସନ୍ ପାସ୍ କରିଥିଲେ, ଦୀର୍ଘ ଦିନ ହେଲାଣି ଆମର ହାଇସ୍କୁଲ ଟିଚର ପୋଷ୍ଟ ବାହାରି ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ 21 ମସିହାରେ ଯେଉଁ ଗାଇଡ଼ଲାଇନ୍ ସେ ତିଆରି କରାଇଲେ, ତ ଠିକ୍ ଅଛି, ସେଇ ଅନୁସାରେ ମଧ୍ୟ ଆମେ ଆପ୍ଲାଏ କରିଥିଲୁ। ତ ସେଥିରେ କଟ୍ ମାର୍କ ନିଆଗଲା, ସେଥିରେ ଯିଏ ସକ୍ସେସ୍ ହେବା କଥା ହେଲା, ତାପରେ ଗଲା। ନେକ୍ସଟ ଟାଇମ୍ କ'ଣ ହେଲା, ସେକେଣ୍ଡ ସିବିଟି ବେଳକୁ ସେ ଗୋଟେ ଗାଇଡ଼ଲାଇନ୍ ଚେଞ୍ଜ କରିଦେଲେ। ଆପଣ ଦେଖନ୍ତୁ, ସବୁ ବିଭାଗୀକରଣ ଗୋଟେ ଅଛି, ମେଡ଼ିକାଲ ଲାଇନ୍ କୁହନ୍ତୁ, ଶିକ୍ଷା ଲାଇନ୍ କୁହନ୍ତୁ, ଯେଉଁ ଲାଇନ୍ ହଉ, ସବୁଥିରେ ଗୋଟେ ବିଭାଗୀକରଣ ଅଛି। ସେଇ ବିଭାଗୀକରଣ ଭିତରେ ଆମର ଶିକ୍ଷାର ବିଭାଗୀକରଣ କ'ଣ ନା, ଆମେ ହିନ୍ଦୀରେ ବିଇଡ଼ି କରୁଛୁ, ସଂସ୍କୃତରେ ବିଇଡ଼ି କରୁଛୁ, କିଏ ସାଇନ୍ସରେ ବିଇଡ଼ି କରିଛନ୍ତି, କିଏ ଆର୍ଟ୍ସରେ ବିଇଡ଼ି କରିଛନ୍ତି। ସେମାନେ ଯେଉଁ ବିଇଡ଼ି ସବୁ ଦେଇ ଯେଉଁଥିରେ କଲେ, ସେଇ ପୋଷ୍ଟ ଅନୁଯାୟୀ ସେମାନେ ଆପ୍ଲାଏ କରିବା କଥା। କିନ୍ତୁ ସରକାର ଗୋଟେ କ୍ରାଇଟେରିଆ ଚେଞ୍ଜ କରିଦେଲେ। କ୍ରାଇଟେରିଆ କ'ଣ ଚେଞ୍ଜ କରିଦେଲେ? ହଠାତ୍ ଆଜ୍ଞା ଆମେ ଜାଣିନୁ କ୍ରାଇଟେରିଆ ଚେଞ୍ଜ ହେଇଗଲା। ଗତ ପୂର୍ବ ସରକାରରୁ କ୍ରାଇଟେରିଆ ଚେଞ୍ଜ ହେଲାଣି। ସେ କ୍ରାଇଟେରିଆ କ'ଣ ଚେଞ୍ଜ ହେଇଛି ନା, ସାଇନ୍ସ ଆର୍ଟ୍ସ ପିଲାମାନେ ଆମ ହିନ୍ଦୀ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। ତ ଆପଣ କୁହନ୍ତୁ ଯେ ଗୋଟେ ସାଇନ୍ସ ଟିଚର ସେ ହିନ୍ଦୀ ପଢ଼େଇ ପାରିବ? Can be possible? ଗୋଟେ ସଂସ୍କୃତ ଟିଚର ଯାହା ପଢ଼େଇବ, ଗୋଟେ ଇଂଲିଶ ଟିଚର ଆସି ସଂସ୍କୃତ ପଢ଼େଇବ, ସେଇଟା କ'ଣ କେବେ ପସିବୁଲ୍? ତେଣୁ ପୂର୍ବ ସରକାରକୁ ଆଜ୍ଞା ବାର ବାର ଭେଟିବା ସତ୍ତ୍ୱେ ସେ ଏହାର କୌଣସି କର୍ଣ୍ଣପାତ ହେଲେ ନାହିଁ। ଆମକୁ କହିଲେ, ତୁମେ ତୁମର ଯାଅ, ଆମେ ସେ କଥା ବୁଝିବୁ। ତ କିଛି ବୁଝିଲେ ନାହିଁ। ତାପରେ କ'ଣ ହେଲା, ଆମେ ଏଇ ରାଜରାସ୍ତାରେ ବସିକି ଏମିତି ଗଲୁ। ବର୍ତ୍ତମାନ ସରକାରକୁ ଆମେ ଯୁବକ ଯୁବତୀମାନେ ଚିନ୍ତା କଲୁ, ସରକାର ପରିବର୍ତ୍ତନ କଲେ ଆମ କଥାଟାକୁ ନିଶ୍ଚିତ ଭାବରେ ଗ୍ରହଣୀୟ କରିବେ ବା ଗ୍ରହଣ କରିବେ, ଆମର ଭବିଷ୍ୟତ ଉଜ୍ଜଳ ହେବ। ଆଜ୍ଞା, ଏ ସରକାର ଆଜ ହେଲେ ଆଜ ଯାହା ପୂର୍ବର କଥା ଥିଲା ତାହା ହିଁ କାୟମ ରଖିଲେ। ତେଣୁ 2 ମାସ ହେଲେ ଏ ସରକାର ଗାଣ୍ଡିରେ ଆଜ୍ଞା ଗୋଡେଇ ଗୋଡେଇ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସଚିବ ସମସ୍ତଙ୍କୁ ଆଜ୍ଞା ଭେଟି ସାରିଲୁଣୁ, କୌଣସି ରେଜଲ୍ଟ ଆମକୁ ଆସିଲା ନାହିଁ। ଏଇ 30 ତାରିଖ ଠାରୁ ଆମର ଚାକିରିରେ ଆପ୍ଲାଏ କରାଯାଉଛି। ତେଣୁ ଆମେମାନେ ସେଟା ଆପ୍ଲାଏ କରୁଛୁ। ଆମେ ଆମର ହିନ୍ଦୀରେ 700 ପୋଷ୍ଟ ବାହାରିଛି। 711 ପୋଷ୍ଟରେ ଆପଣ ଦେଖନ୍ତୁ, ଯଦି 15,000 50,000 ପିଲା ଆପ୍ଲାଏ କରିବେ, ତ ଆମମାନେ ହିନ୍ଦୀରେ ବିଇଡ଼ି କରିଥିଲୁ କାହିଁକି? ଆମ ବାପା ମା ଯେଉଁ ପାଠ ପଢ଼ିଥିଲେ, ସେ କ'ଣ ପାଠ ପଢ଼ିବା ଭୁଲ ଥିଲା ନା ଆମେ ହିନ୍ଦୀ ବିଇଡ଼ି କରିବା ଭୁଲ ଥିଲା ନା ଓଏସଟି କ୍ୱାଲିଫାଇ କରିବା ଭୁଲ ଥିଲା ନା ବିଏଡ଼ ଗ୍ରାଜୁଏସନ୍ ପାଠ ପଢ଼ିବା ଭୁଲ ଥିଲା? ତେଣୁକରି ଏସବୁ ଆପଣ ଦେଖନ୍ତୁ, ଯେଉଁ ଏ ସିଚୁଏସନ୍ ସରକାରକୁ ଅବଗତ କଲା ପରେ ଏ ଶୁଣୁନାହାନ୍ତି, ତାମାନେ ଏଥିରେ କ'ଣ ଆମେ ବୁଝିବୁ? ଆମେ ଶିକ୍ଷା ସଚିବଙ୍କୁ ଦେଖା କରିଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିଛୁ, ମୁଖ୍ୟମନ୍ତ୍ରୀ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମେ ଯାଅ, ତୁମ କଥା ନିଶ୍ଚିତ ଭାବରେ ବିଚାର। ଆମର ତାଙ୍କ ଉପରେ ଭରସା ଆଜ୍ଞା ଥିଲା, ଏବେ ସୁଦ୍ଧା ଆଉ ଭରସା ରହୁନାହିଁ। କାହିଁକି ନା ଦେଖନ୍ତୁ, ସେ ନୋଟିଫିକେସନ କରିସାରିଲାଣି, ଆମେ 30 ତାରିଖ ଧରି ଚାକିରି ଆପ୍ଲାଏ କରିବୁ, ତ ଆଉ 2 ଦିନ ଆମ ହାତରେ ରହିଲା। ତ ଏବେ ଆମେ ଭରସା ଏବେ ତୁଟି ଯାଇଛି। କିନ୍ତୁ ଯେହେତୁ ଆମେ ସଂଖ୍ୟାଧିକ ପିଲାର, ଅଲ୍ ଓଡ଼ିଶା ପିଲା ଆଜ୍ଞା, ସବୁ ଜିଲ୍ଲାରୁ ପିଲା ଆସିଛନ୍ତି। ଏଇ ପିଲାମାନେ ଆଜ୍ଞା ସରକାର କରିଛନ୍ତି, ଏଇ ପିଲାମାନେ ଆସିଛନ୍ତି ଯେ ସେଇ କଥାଟାକୁ ଆମର ପରିବର୍ତ୍ତନ କରାଯାଉ, ଗାଇଡ଼ଲାଇନଟାକୁ ଚେଞ୍ଜ କରାଯାଉ, କ୍ରାଇଟେରିଆଟାକୁ ଚେଞ୍ଜ କରାଯାଉ, ଯେଉଁ କଥା କି ଆମେମାନେ ସେଥିରେ ଉପକୃତ ହେଇପାରିବୁ।
ଯଦି ନ ହୁଏ, ଆପଣଙ୍କର ଯାହା ଦାବି ଅଛି ପୂରଣ ନ ହେଲା କି ନ ଶୁଣିଲେ ସରକାର, କ'ଣ ନେକ୍ସଟ କ'ଣ ରହିବ ପଦକ୍ଷେପ?
ଶୁଣନ୍ତୁ, ଏ ସରକାର ସେଇ ପାଠଶାଠ ପଢ଼ିକିରି ଆମେ ଏତିକି କହୁଛୁ ଯେ ସେମାନେ ଯେଉଁ ଆଜି ବସିଛନ୍ତି ଗାଦିରେ, କ'ଣ ପାଠଶାଠ ପଢ଼ିକି ଗାଦିରେ ବସି ପାଠ ବିଷୟରେ କିଛି ଜାଣିଛନ୍ତି କି? ଏଜୁକେସନ ବିଷୟରେ କିଛି ଜଣା ଅଛି ନା ଖାଲି ଶିକ୍ଷା ମନ୍ତ୍ରୀ, ସଚିବ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସବୁ, କେନ୍ଦ୍ରମନ୍ତ୍ରୀ ସବୁ ହେଇଗଲେ କ'ଣ ହବ? ଶିକ୍ଷାର ତ ମୂଲ୍ୟ କିଛି ବୁଝିଲେନି, ଶିକ୍ଷାର ମାନେ କ'ଣ ବୁଝିଲେନି। ତ ଆମେ ନିଶ୍ଚିନ୍ତ ଭାବରେ ଅନିର୍ଦ୍ଦିଷ୍ଟ କାଳ ଆଜ୍ଞା ରାଜରାସ୍ତାରେ ବସିବୁ।
କରିବେ ଏବେ?
ଆପଣ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସହିତ ଦେଖା ହେଇଥିଲେ, ସେଠୁ କ'ଣ ଆସିଥିଲା ଉତ୍ତର ଆପଣଙ୍କୁ?
ସେ କହିଥିଲେ ଯେ ଏହା ତୁମ ପ୍ରତି ଅନ୍ୟାୟ କରାହେଇଛି, ତମେ ଏ ଯାହା କହୁଛ ଏଇଟା ଠିକ ଅଛି। ତ ପୂର୍ବ ସରକାର ଏଇଟା କରିଥିଲେ, ଆମେ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବିଚାର କରିବୁ, ତୁମେମାନେ ଯାଅ, ପାଠଶାଠ ପଢ଼, ଆମେ ତାହା ନୋଟିଫିକେସନ ପୂର୍ବରୁ କମିଟି ବସିକି ତାହା ବିଚାର କରାଯିବ। ତେଣୁକରି କମିଟି ବସିକି ତାଙ୍କର କ'ଣ ଆଜ୍ଞା ବିଚାର କଲେ, କିନ୍ତୁ ଆଜ ହେଲେ ଆଜି ଯାହା ପୂର୍ବର କଥା ଥିଲା ସେଇଆ ହିଁ କାୟମ ରହିଲା। ସେଥିପାଇଁ ଆମକୁ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ଆଜି ରାଜରାସ୍ତାରେ ଆଜ୍ଞା ବସିଛୁ। ହିନ୍ଦୀ ସଂସ୍କୃତ ପିଲା, ଅଲ୍ ଓଡ଼ିଶା ପିଲା ଆଜ୍ଞା, 2000 ପିଲା ଆଜି ଏକାଠି ହେଇ ଆମେ ସମସ୍ତେ ଏଠି ଧାରଣାରେ ବସିଛୁ ଯେ ସରକାର ଆମର ସାମାନ୍ୟତମ କଥା ଯଦି ଚାହିଁବେ, ଏ ସରକାର ନିଶ୍ଚିନ୍ତ ଭାବରେ ଆମର ତାଙ୍କ ଉପରେ ଏବେ ବି ଭରସା ରହୁଛି। 2 ଘଣ୍ଟା ଭିତରେ ଚାହିଁଲେ ବି ଆଜ୍ଞା ଗୋଟେ ସେମ୍ ଡେରେ ମଧ୍ୟ ସେମାନେ ନୋଟିଫିକେସନ ଚେଞ୍ଜ କରିକିରି ଆମକୁ ଗାଇଡ଼ଲାଇନ୍ ପରିବର୍ତ୍ତନ କରାଗଲେ ଆମେ ପିଲାମାନେ ସଂଘ ତରଫରୁ ଉପକୃତ ହେବୁ।